ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା। ଆଜି ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ମୋ ମା ଦୁର୍ଗା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମର ଏଇ ଯେଉଁ ଦୁର୍ଦିନଟା ପ୍ରଭୁଙ୍କ ଦୟାରୁ ଲୋପ ପାଉ ଏବଂ ଆଗାମୀ ଦିନ ପାଇଁ ସମସ୍ତେ ଶାନ୍ତି ସୁଖରେ ରହିବା ପାଇଁ ମୁଁ ମୋ ଦେଶବାସୀଙ୍କୁ ଜଣାଉଛି, ହାର ନାହିଁ, ହାରିଲେ ଜିତିବା। କରୋନାର ମୁକାବିଲା କର ଏବଂ ସମସ୍ତେ ଆଇନକି ମାନିକିନି ଚଳ। ଉପଲକ୍ଷେ କହିଲେ ଠାକୁରଙ୍କୁ ତ ପାଲ ଟାଣିକିନି ପୂଜା କରୁ, ଦେଖିବାର ସୁଯୋଗ ବି ମିଳୁନି। ତେଣୁ ନିଜର ଆନ୍ତରିକତା ଭାବଭକ୍ତି ତାଙ୍କ ପାଖରେ ଜଣାନ୍ତୁ, ମା ନିଶ୍ଚିତ ଶୁଣିବେ। ସମସ୍ତେ ବି ଭଲରେ ରହିବା, କାହିଁକିନା ଏ ଆତ୍ମାଟାକୁ ମାଆଙ୍କ ପାଖରେ ଉତ୍ସର୍ଗ କରୁଛନ୍ତି। ଦେଖିଲେ ଯେ ବଡ଼ ହବ ଆର କିଛି ମାନେ ନାହିଁ। ତେଣୁ ନିଜେ ସମର୍ପଣ ହେଇଯାଆନ୍ତୁ ମାଆଙ୍କ ପାଖରେ, ମା ନିଶ୍ଚିତ ଏସବୁ ଦୂର କରିବେ। ବଢ଼ି ଆସେ, ଛାଡ଼ିଯାଏ, ଫେରେ ଆମେ ଆମର ସେମିତି କରୋନା ବି ଯିବ, କାହିଁକିନା ଏଇ ଯେଉଁ ମାନବ ଜୀବନଟା ସ୍ଥାୟୀ ନୁହେଁ। କରୋନା କାହିଁ ସ୍ଥାୟୀ ହେବ? ସଂଗ୍ରାମ ଚାଲୁ ରଖ, କରୋନାକୁ ହରେଇବା।
ଆମେ ଏବେ ଶୁଣୁଥିଲେ ଚେୟାରମ୍ୟାନ୍ ଭାରତ ମସଲାର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ। ବହୁତ ସୁନ୍ଦର ବାଣୀ ଦେଲେ ଦଶହରା ଆଉ କରୋନା ଉପରେ। ସେଥିପାଇଁ ଆମେ ଓଡ଼ିଶା ପ୍ଲସ୍ ନ୍ୟୁଜ୍ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।